Hello, good morning, welcome back to the channel. ଆଉ ଆଜିର ବ୍ଲଗ୍ଟି ଆପଣମାନେ ଦେଖିବାକୁ ଯାଉଛନ୍ତି, ଆମେ ହୀରାକୁଦରେ ମାନେ ଯାଇଥିଲୁ ଯେଉଁ, ଆଉ କୁଆଡ଼େ କୁଆଡ଼େ ବୁଲାବୁଲି କରିବାକୁ ଯାଇଥିଲୁ। ଲାଷ୍ଟ ବ୍ଲଗ୍ ତ ଆପଣମାନେ ଦେଖିଥିବେ, ଆମେ ମା ଘଣ୍ଟେଶ୍ୱରୀଙ୍କ ମନ୍ଦିର ଯାଇଥିଲୁ। ଆଉ ଦେଖୁଥାନ୍ତୁ ଆମର ଏମିତି ପୂର୍ବ ବ୍ଲଗ୍ ଗୁଡ଼ିକ, ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଏବେ ଆପଣମାନେ ଦେଖିବାକୁ ଯାଉଛନ୍ତି ଆମେ ଘଣ୍ଟେଶ୍ୱରୀ ଗଲା ପରେ ଆଉ କୁଆଡ଼େ ଯାଇଥିଲୁ। ଆଉ ଦେଖନ୍ତୁ, ଆଉ ଭିଡ଼ିଓଟି ଏବେ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ, ଆଉ କୁଆଡ଼େ କୁଆଡ଼େ ଯାଇଥିଲୁ କ'ଣ ସବୁ ଦେଖୁଥାନ୍ତୁ ଏମିତି। ସରସ୍ୱତିଆ ନେବା, ସରସ୍ୱତିଆ ଏଇଟା ହେଇଥିବ।
ଓହୋ।
ସରସ୍ୱତିଆ, ହଁ। ସରସ୍ୱତିଆ ମିଳେ ଏଇ ଦୋକାନ ହେଲା, ଆଉ ଗୋଟେ ଦୋକାନ ହେଲେ ତମେ ଦେଖ। ସେ କହିବ ମୋ ମୁହଁରେ ଚାପଡ଼ା ମାରିକିରି ଗଲା। ସରସ୍ୱତିଆ।
ସରିଲା।
ସରିଗଲା ଏବେ।
କିଛି ନାହିଁ।
ଚା ବନା ହେଲାଣି ତାଙ୍କର।
କେତେ ପିସ୍ ଆଉ ଦେଖ ତ ଟିକେ।
ଆଉ ଗୋଟା ଗୋଟି ନାହିଁ ନ, ଯାହା ଅଛି ଭଙ୍ଗା ଟୁଟା ହେଇକି ପଡ଼ିଛି, ଆଉ ଘଣ୍ଟା ଭଳିଆ ମିଶାମୁଶି କରିକି ଦେଇଦେଲେ କହ।
ଦିଅ ଦିଅ।
ଗୁଣ୍ଡ ହେଇଯାଉଛି ତ।
ଦେଖିବା।
କ'ଣ ନା ଗୁଣ୍ଡ ହେଇଯାଉଛି। କ'ଣ ହେଲା ଲୋ? ସବୁଆଡ଼େ ଲଗାଉଛନ୍ତି ନା କ'ଣ ଚାଲୁଛି ନା? ଚାଲ, ଆମେ ଭିତରକୁ ଯିବା, ଚାଲ ନା। ଆସ ଶ୍ରଦ୍ଧା, ପୁରୀଟା ଧରିଛି ପରା ସେ। ମୁଁ କହିଲି ତାଙ୍କେ ଦି ଜଣ ଯାକ ଧରିଛି ପରା ସିଏ। କପଡ଼ା ଆଡ଼ରୁ ଯେ ଭିତରେ କ୍ୟାମେରା ବାଲା ନାହିଁ ପରା। ଆଉ ଇଆଡ଼ରୁ ଯିବା ନା ଇଆଡ଼ରୁ ସେ ଭିତରୁ?
ସିଆଡ଼େ ଯାଇବାକୁ ପଡ଼ିବ। ନହେଲେ ଆୟ ଯଦି କେବେ ହେଲେ ବିଶ୍ୱକର୍ମା ପୂଜାକୁ ଆୟ ହେଲେ ସେ ଯୋଉ ଡ୍ୟାମ୍ ପାଣିଟା ଦେଖିଲନି ତମର? ପାଣିଟା
ପୁରା ଛାଡ଼ୁଛନ୍ତି ଭିତରୁ।
ଆଡ଼େ ପାଣି ଟିକେ ଦେଖି ବିଶ୍ୱକର୍ମା ପୂଜା।
ବୋଲି ବିଜୁଳି ନାଇଁ ହେଲା, ରୋହିତ ବଦଲା ଯଦି ରାତିରୁ ପାଣି ଟିକେ ଥିଲେ।
ଦର୍ଶନ ସରିଗଲା। ମନ୍ଦିର ଦର୍ଶନ କ'ଣ ହେଲା କରା ସରିଲା, ଆଉ ଏଠି ବସିଛୁ। ଏ କ'ଣ ପାଇଁ ପାଣି ବୋଟଲ ନା? କାଇଁ? ଚାଲ, ସେ କୁଆଡ଼େ ଗଲା? କୋଉଠି? କି ପବନ ହେଲା! କି ନାଚ ଲୋ? ନାଇଁ, ଟିକେ ହବ। ଥାଉ ଥାଉ ଶ୍ରଦ୍ଧା। ଏଇ ଆଉ ଥରେ ରେ ଲାଇଟିଂ। ହୁଁ। ଚପଲ ଆଣିଥିଲି ଇଆଡ଼ୁ ପିନ୍ଧିକିରି ପୁରା ଖାଲି ନାନୀ ନାନୀ ମୋ ଲାଇଟ୍ ପୋତି ଦେଇଛନ୍ତି। ଏ ଯୋଉ ହଂସ ଥିଲା ପାଣିରେ ନାହିଁ କି ହଂସ? ସେ ଉପରକୁ କ'ଣ ଲୋ ଯାଉଛନ୍ତି? ହଁ। ଲାଇଟ୍ ହିଁ ଲାଇଟ୍। ଚାଲ, ପାଣି ଦେଖିବା, ପାଣିରେ ପାଣି। ହଁ, ହଂସ ଥିଲା, ଏବେ ଅଛି। କାଇଁ ଲାଇଟ୍ ଲାଗିନି ତ? ହେଡ୍ ଅଛି ତ। ଏ ନାନୀ, ଭିତରେ ସେଥିରେ ଲାଇଟ୍ ଲାଗିଥିଲା ନା ଚାରି ପାଖଟା ଲାଇଟ୍। ତମେ ଦୁଇଟା ପହଁରିବ?
ନାହିଁ, ଆମେ ଦେଖିବୁ।
ଦେଖିବ?
ଦେଖ ହନ୍ତା।
ହଁ, ହନ୍ତା।
ହନ୍ତାରେ କେମିତି ପାଣି ପିଉଛି।
ତୁ ପିଇବୁ କି?
ନାହିଁ, ମତେ ଥଣ୍ଡା ବିଲକୁଲ ପସନ୍ଦ ନାହିଁ। ମତେ ପସନ୍ଦ।
ତୋତେ ପସନ୍ଦ?
ମତେ ବତକର ଥଣ୍ଡା ପସନ୍ଦ ନାହିଁ, ମତେ ତ କାଉର ଥଣ୍ଡା ପସନ୍ଦ। ମତେ ବି, ମତେ ଏ ପାଣି ପସନ୍ଦ। ଏ ଗନ୍ଧିଆ ପାଣି, ଏ ଗନ୍ଧିଆ ପାଣି ପିଇବା ତତେ ପସନ୍ଦ। ବତକ ମାନେ ଭୋକ କରୁଛନ୍ତି, ଖାଇଦେ, ପିଇଦେ, ବୁଝିଲୁ?
ଏଇ ର। ଏ ନାନୀ, ସେଥର ଦେଲୁରୁ ମୁଁ ଖାଇବା ବାଲା ଆମେ ଯାଉଥିଲେ ନାଇଁ। ହୁଁ। ଏ ତାଙ୍କେ ନେଲେ ଆଇଲେ ଦେଖେ। ଚୁ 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 ଚୁ। ପାଣିରେ ପକେଇବନି, ତାଙ୍କେ ସଫା ରଖିଛନ୍ତି, ଦେଖୁଛ ନା? ଆଚ୍ଛା, ହାଇ ହାଇ ହାଇ। ଯିବା କି? ଏଇ ମନ୍ଦିରର କଲରଟା ଦେଖ କେମିତି ହଉଛି। ଏବେ ହେଇଥିଲା।
ତୁ ଚାଲୁନୁ। ଏଇ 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 କିଟା କଣ ଏମିତି ହଉଛ? ଟିକେ ଛିଡ଼ା ହଉନୁ ରେ। ଆମେ ଆସିକି ଘରେ ପହଞ୍ଚିଗଲୁ ଏବେ। ଆଉ ମୁଁ ଟିକେ ଯାଉଛି ଚେଞ୍ଜ ଚାଞ୍ଜ କରିଦେଉଛି, ତାପରେ କଥା ହେବା। ଆଉ ଖରାରେ ବୁଲିକିନା ଫେସ୍ଟା ଯେଉଁ ଦେଖାଯାଉଛି। ପିଜ୍ଜା ସିଧିର କଳା କଳା ପିଜ୍ଜା ଦେଖୁନ। ଆଇ ତ ଖାଲି ଆସିକି ଆମର ରୋଷେଇ ଚାଲିଛି। ଏଠି ଭାତ ବସିଛି ଏପଟେ, ଆଉ ଏପଟେ ବିନ୍ସ ଆଳୁର ଭଜା ବନା ଚାଲିଛି, ଆଉ ଏପଟେ ଆଳୁ ସିଝା ଚାଲିଛି, କାହିଁକିନା ଆଳୁ ଏଇଟା ଭର୍ତ୍ତା ହେବ ଆଉ ବିନ୍ସ ଭଜା ହେଉଛି। ଆଉ ସେଇଠି ଯେଉଁ ପଖାଳ, ସରି, ଭାତ ହେଉଛି। ତାଙ୍କର ଇଚ୍ଛା, ମାନେ ଦିନ ସାରା ଯେଉଁ ଆମେ ଖରାରେ ବୁଲିଦେଲୁ ନା ଟିକେ, ମାନେ ଭଲ ଲାଗୁନି କିଛି ଖାଇବା ପାଇଁ, ତ ସେଥିପାଇଁ ଟିକେ ପଖାଳ, ଗରମ ପଖାଳ, ମାନେ ବାସି ତ ନାହିଁ, ଗରମ ଭାତ ଏବେ ଜଷ୍ଟ ପାଣି ମାରିକି ଖାଇବା। ଗରମ ପଖାଳ ହେବ ଆଉ ବିନ୍ସ ଭଜା ଆଉ ଆଳୁ ଭର୍ତ୍ତା ହେବ, ଆଉ ପାମ୍ପଡ଼ ବଗେରା ଛଣା ହେଇଥିଲା, ସେଗୁଡ଼ା ସବୁ ଅଛି। ଆମ୍ବ ଏମିତି ସବୁ ଖାଇଦେବେ, କାହିଁକିନା ମାନେ ଗରମରେ ଇଚ୍ଛା ଲାଗୁନି ଡାଲି ଭାତ ଏମିତି ଶୁଖା ଶୁଖା ଖାଇବା ପାଇଁ। ତ ଏବେ ପଖାଳ ଖାଇବା ପାଇଁ ଇଚ୍ଛା ହେଲା, ତ ସେଥିପାଇଁ ପଖାଳ ବନା ଚାଲିଛି। ଆଉ ରୋଷେଇ ତ ଅଲମୋଷ୍ଟ ହେଇସାରିଲାଣି, ଖାଲି ଆଳୁଟା ସିଝିଗଲାଣି ବି, ଖାଲି ମାନେ ତାକୁ ଛୁଙ୍କ ଦେବା କଥା। ଆଉ ପିଲାମାନେ ସବୁ ଯାଇଛନ୍ତି ତଳେ ପାର୍କରେ ଖେଳିବା ପାଇଁ। ସେଠି ଖାଲି ପାର୍କ ଯିବି, ପାର୍କ ଯିବି ଲଗେଇଲା, ତ ପାର୍କ ଯାଇଛନ୍ତି। ଦେଖନ୍ତୁ, ଏପଟ ସାଇଡ଼ଟା ରାତିରେ ଲାଇଟ୍ ଲାଗିଯାଇଛି, କେତେ ସୁନ୍ଦର ଦେଖାଯାଉଛି। ଲୁଣ ଦେଇଦେଲି ତାକୁ ଡାବାଡ଼େ। ଶ୍ରଦ୍ଧା ପୁରା ଲାଗିଲେ ପଇଯାଉଛି ନା ଟିଭିରେ।
ଲୁଣ ଠିକ୍ ହଉନି।